ହାଏ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଉଦ୍ଧବ ଆର୍ ଟୁ ବ୍ଲଗ ଚ୍ୟାନେଲ। ଏହି ଚ୍ୟାନେଲଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ ଏବଂ ବେଳେବେଳେ ହସେଇବ ବି, କନ୍ଦେଇବ ବି ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ସାମାଜିକ ବା ସମାଜରେ ଘଟୁଥିବା ଦର୍ଶନ ବା ସମାଜରେ ଘଟିପାରୁଥିବା ବା ଘଟିବାକୁ ଯାଉଥିବା ବିଭିନ୍ନ ପ୍ରକାର ଘଟଣା ମାନ ବି ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ। ଆପଣମାନେ ଆଜି ଯେଉଁ କଥାଟି ଆପଣଙ୍କୁ ଜଣାଇବାକୁ ଯାଉଛି, ଆପଣଙ୍କ ପାଇଁ ଗଳ୍ପ ହୋଇପାରେ ଦର୍ଶକ ବନ୍ଧୁ, କିନ୍ତୁ ଏହା ଗଳ୍ପ ନୁହେଁ, ଏହା ନିରାଟ ସତ୍ୟ। ଦିନେ ଥିଲା ସମୟ, ଏଇଭଳି ଘଟଣାଟିଏ ଘଟିଥିଲା। ଘଟଣାଟି ଏଇଆ ଯେ ଦିନକର କଥା, ଗୋଟିଏ ବାବା ବା ଆପଣଙ୍କ ଭାଷାରେ ବାବାଜୀଟିଏ ଦିନେ ଗୋଟିଏ ମଶାଣି ଦେଇ ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଯାଉଥିଲା। ଯିବା ସମୟରେ ଗୋଟିଏ ମଣିଷ ଖପୁରି ଦେଖିଲା ମଶାଣି ମଧ୍ୟରେ ପଡ଼ିଛି। ମଶାଣି ମଧ୍ୟରେ ପଡ଼ିଥିବାର ଦେଖି ସିଏ ଖପୁରି ପାଖକୁ ଯାଇଥିଲା। ଖପୁରି କହିଲେ ବୁଝିପାରୁଥିବେ ଆପଣ, ମୁଣ୍ଡର ଖପୁରି। ଆଉ ସେଇ ମୁଣ୍ଡର ଖପୁରି ପାଖରେ ଯାଇ ଯେତେବେଳେ ଦେଖିଲା, ସେ ମଣିଷର ମୁଣ୍ଡର ଖପୁରିରେ ଲେଖା ହେଇଛି, ଏକ ଦୁଃଖ ନା ଆହୁରି ଦୁଃଖ। ବାବାଟି ବହୁତ ଆଶ୍ଚର୍ଯ୍ୟ ହେଇଗଲା ଆଉ ସେ ମଣିଷ ଖପୁରିଟିକୁ ନିଜ ସାଙ୍ଗରେ ନେଇକି ଘରକୁ ଆସିଲା। ଏହାର ଅର୍ଥ ହେଉଛି, ବାବାଟିଏ ଦେଖିବାକୁ ଚାହୁଁଥିଲା ଯେ ମଣିଷ ମରିଗଲା ତ ସରିଗଲା, କୌଣସି ଦୁଃଖଜନିତ ହଉ ବା କୌଣସି ପ୍ରାକୃତିକ ନିୟମ ଅନୁସାରେ ହଉ, ଯେମିତି ହଉ, ମଣିଷ ତ ମରିଗଲା ଆଉ ମରିଗଲା। ମରିଗଲା ପରେ ପୁଣି କେମିତି ତା ମୁଣ୍ଡରେ ଲେଖା ହେଇଛି ଏକ ଦୁଃଖ ନା ଆହୁରି ଦୁଃଖ। ତେଣୁକରି ଏହି ମୁଣ୍ଡଟିକୁ ନିଜ ଘରକୁ ନେଇ ଆସିଲା। ବାବାଟି ଜାଣିବାକୁ ଚାହୁଁଥିଲା ଯେ ଯେଉଁ ଲେଖା ହେଇଛି ଏକ ଦୁଃଖ ନା ଆହୁରି ଦୁଃଖ, ସେ ଦୁଃଖ କ'ଣ ହେଇପାରେ? ମଣିଷ ମରିଗଲା ପରେ ତା ହାଡ଼ କଙ୍କାଳ ଆସି ବାହାରେ ବୁଲୁଛି, ତା ମୁଣ୍ଡ ଖପୁରିଟି ଆସି ବାହାରେ ବୁଲୁଛି, ହାତ ଗୋଡ଼ ଆଉ ଅନ୍ୟ ହାଡ଼ମାନ ଦୃଶ୍ୟମାନ ନାହିଁ। ଦେହରୁ ମୁଣ୍ଡଟା ବାହାରେ ଆସି ବୁଲିଲା ପରେ ବି ତାର ଆଉ କ'ଣ ଦୁଃଖ ଅଛି? ଏଭଳି ପରୀକ୍ଷା କରିବା ପାଇଁ ବାବାଟିଏ ସେ ଖପୁରିଟିକୁ ନେଇକି ନିଜ ଘରକୁ ଆସିଲା। ଯେତେବେଳେ ଘରକୁ ଆସେ, ଘରେ ତାର ସ୍ତ୍ରୀ ଅଛି। ସେ ସ୍ତ୍ରୀକୁ ଲୁଚେଇକି ଗୋଟିଏ ନାଲି କପଡ଼ାରେ ତାକୁ ଗୁଡ଼େଇକି ନିଜ ସିନ୍ଦୁକ ଭିତରେ ଲୁଚେଇ ଦେଲା। ସେଇ ଯେଉଁ ଦୃଶ୍ୟଟା ଗୁଡ଼େଇକି ସିନ୍ଦୁକ ଭିତରେ ଲୁଚେଇଥିବାର ତା ସ୍ତ୍ରୀ କୌଣସି ପ୍ରକାର ଲୁଚିକି ଦେଖିଦେଇଥିଲା। ବା ଦିନେ ବାବା ନଥିଲା ବେଳେ ସେଇ ସ୍ତ୍ରୀ ଲୋକଟି ବା ବାବାଙ୍କର ସେଇ ଧର୍ମପତ୍ନୀ ବା ଆପଣଙ୍କ ଭାଷାରେ କହିପାରିବେ ମାତାଟିଏ, ସେ ମାତା ନାଲି ସିନ୍ଦୁକଟି ଖୋଲିଲା ଏବଂ ଦେଖିଲା ସେ ନାଲି କପଡ଼ାରେ ନିଜ ସ୍ୱାମୀ ବା ବାବାଟିଏ କ'ଣ ଗୁଡ଼େଇଛନ୍ତି। ତେଣୁକରି ସେ ନାଲି ସିନ୍ଦୁକଟି ଖୋଲି ସେ ନାଲି କପଡ଼ା ଗୁରା ହେଇଥିବା ବୁଜୁଳାଟିକୁ ବାହାର କଲା ଏବଂ ଆସ୍ତେ ଆସ୍ତେ ତାକୁ ଖୋଲିବାକୁ ଲାଗିଲା ଏବଂ ଖୋଲିକି ଦେଖେ ଯେ ଗୋଟିଏ ମଣିଷର ଖପୁରି। ଏହା ଦେଖି ମାତାଟି ସମ୍ପୂର୍ଣ୍ଣ ଭାବରେ କ୍ରୋଧାନ୍ୱିତ ହୋଇଗଲା ବା ରାଗିଗଲା ବାବାଙ୍କ ଉପରକୁ ଏବଂ ସିଏ ସେ ଖପୁରିଟିକୁ ନେଇକି ନିଜ ଢେଙ୍କିଶାଳା, ଆପଣମାନେ ଜାଣିପାରୁଥିବେ ଯେଉଁ ଢିଙ୍କିରେ ଧାନ କୁଟା ହୁଏ, ସେଇ ଢିଙ୍କିଶାଳାରେ ପୂରେଇ ଦେଇ ଏବଂ ନିଜେ ଢିଙ୍କି କୁଟିକି ସେ ମୁଣ୍ଡଟାକୁ ଗୁଣ୍ଡ କରିଦେଲା। ଗୁଣ୍ଡ କରିଦେଇକି ତାକୁ ପୁଣି ସେ ନାଲି କପଡ଼ାରେ ଆଣିକି ସେଇଠି ରଖିଦେଲା। ତାପର ଦିନ ଆସି ବାବା ଦେଖିଲା ସିନ୍ଦୁକ ଖୋଲି ଯେ ସେ ମୁଣ୍ଡରେ ଲେଖା ହେଇଥିଲା ଯେଉଁ ଏକ ଦୁଃଖ ନା ଆହୁରି ଦୁଃଖ, ତାହେଲେ ଦୁଃଖ କ'ଣ? ସେ ବାବା ସନ୍ଦେହରେ ପଡ଼ିଯାଇଛି ଏବଂ ସେଇ କପଡ଼ାଟିକୁ ପୁନର୍ବାର ଆଣି ଦେଖିଲା ବେଳକୁ ସେ ମୁଣ୍ଡ ବା ସେ ଖପୁଡ଼ି ଆଉ ଖପୁରି ହେଇନାହିଁ, ତାହା ସମ୍ପୂର୍ଣ୍ଣ ଭାବେ ବାଲି ପରି ଗୁଣ୍ଡ ହେଇଯାଇଛି ବା ମେନ୍ ହେଇଯାଇଛି ବା ପୁରା ଟିକ୍ ଟିକ୍ ହେଇଯାଇଛି। ଏହା ସତ୍ତ୍ୱେ ବାବା ସେ ମାତାଙ୍କୁ ଡାକିକି ପଚାରିବାରୁ ମାତା ପ୍ରଥମେ ପ୍ରଥମେ ମାନୁନଥିଲେ ଏବଂ ତାପରେ ମାନିଲେ ଯେ ମୁଁ ସେ ମୁଣ୍ଡଟାକୁ ନେଇକି ଢିଙ୍କିରେ କୁଟି ଗୁଣ୍ଡ କରିଦେଇଛି। ଆପଣମାନେ ଦର୍ଶକ ବନ୍ଧୁ ଚିନ୍ତା କରିପାରୁଥିବେ, ସେଇ ଯେଉଁ ମୁଣ୍ଡରେ ଲେଖାଯାଇଥିଲା "ଏ କି ଦୁଃଖ ନା ଆହୁରି ଦୁଃଖ", ତାହା କ'ଣ ମିଥ୍ୟା? ଏହି ଗଳ୍ପଟି ବା ଏହି କାହାଣୀଟିକୁ ଆପଣ କେଉଁ ପ୍ରକାରର ବୁଝିବେ ବା କେଉଁ ପ୍ରକାରରେ ଅନୁଭବ କରିବେ, ଆପଣ ନିଜେ ଅନୁତାପ କରିବେ। ଯେତେବେଳେ ଦୁଃଖ ଆସେ ନା, ସେତେବେଳେ ବନ୍ଧୁବାନ୍ଧବ ନେଇକି ଆସିଥାଏ ଦୁଃଖ। ଆଉ ଯେତେବେଳେ ବେଳ ପଡ଼ିଥାଏ ନା, ପିମ୍ପୁଡ଼ି ଭଳି ଜୀବଟିଏ ବି ଆପଣଙ୍କୁ ବାଟ ଅଟକେଇ ଦିଏ ଦର୍ଶକ ବନ୍ଧୁ। ତେଣୁ ସେଇ ଯେଉଁ ମୁଣ୍ଡରେ ଲେଖାଯାଇଥିଲା "ଏ କି ଦୁଃଖ ନା ଆହୁରି ଦୁଃଖ", ତା ମାନେ ଆପଣ ଏବେ କ୍ଲିଅର ହେଇଯାଇଥିବେ ସମ୍ପୂର୍ଣ୍ଣ ଭାବେ, ଏହା ସତ୍ୟ ଥିଲା କି ମିଥ୍ୟା ଥିଲା। ଯଦି ମୋର ଏ କାହାଣୀଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଦୟାକରି ଏ ମୋର ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।